ଡିଫରେଣ୍ଟ ଗ୍ରୁପ୍ର ଲୋକଙ୍କ ସାଙ୍ଗରେ ଆପଣ ମିଶୁଥିବେ, ସେମାନଙ୍କ ଆସ୍ପିରେସନକୁ ଆପଣ କେମିତି ରିଡ୍ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ଏକ୍ସାଇଟିଂ ଏବଂ ଚ୍ୟାଲେଞ୍ଜିଂ କଥା ଇଏ ହେଲା ଯେ ଲୋକମାନଙ୍କର ମିଡ଼ିଆ ଏକ୍ସପୋଜର ଜରିଆରେ ଆସ୍ପିରେସନ୍ ବଢ଼ି ବଢ଼ି ଚାଲିଛି ଏବଂ କଟକରେ ମଧ୍ୟ ଆସ୍ପିରେସନ୍ ବଢ଼ିଛି ଅନେକ ସମୟରେ କି ଆମେ ଇନଫ୍ରାଷ୍ଟ୍ରକ୍ଚର ଭଲ ହେବାର ଅଛି, ରେସ୍ପନ୍ସ ଭଲ ହେବାର ଅଛି, ଏଇ ସମସ୍ୟା ଗୁଡ଼ିକ ଜଲ୍ଦି ଜଲ୍ଦି ସମାଧାନ ହେବା ଉଚିତ। ସରକାରଙ୍କ ଠାରୁ ନିଜ ଭିତରେ ଏକ୍ସପେକ୍ଟେସନ୍, ପଦପଦବୀ ଠାରୁ ଏକ୍ସପେକ୍ଟେସନ୍, ଜୀବନ ଠାରୁ ଏକ୍ସପେକ୍ଟେସନ୍, ଅନୁଷ୍ଠାନମାନଙ୍କଠୁ ଏକ୍ସପେକ୍ଟେସନ୍, ରାଜନୈତିକ ଦଳମାନଙ୍କଠାରୁ ଏକ୍ସପେକ୍ଟେସନ୍, ସମସ୍ତ କ୍ଷେତ୍ରରେ ଏଗୁଡ଼ା ବଦଳି ବଦଳି ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସଶକ୍ତିକରଣ ହେଇଛି ମହିଳାମାନଙ୍କର, ସେ ଗୋଟିଏ ଅଭୂତପୂର୍ବ ପରିବର୍ତ୍ତନ। କାଲି ମୋର ଖଣ୍ଡପଡ଼ାରେ ଗୋଟିଏ ମିଟିଂ ଥିଲା, ସେଥିରେ ହାରାହାରି 12,000ରୁ 14,000, ମୁଁ ଗଣିପାରିଲି ନାହିଁ। ଗୋଟେ ଜାଗାରେ ତ ସକାଳେ ଭାପୁର ମିଟିଂରେ 9,000 ଚେୟାର ଥିଲା, 2-3 ହଜାର ଲୋକ ଠିଆ ହେଇଥିଲେ। ମୁଁ ଯଦି ତା ଭିତରେ ସେଠି ଗଣିଥାନ୍ତି, 80ରୁ 90% ମହିଳା ପ୍ରେଜେଣ୍ଟ ଥିଲେ। ଏଇଟା ମୁଁ ତ ଭାବୁନି ଅତୀତରେ ମୁଁ ଦେଖିଥାନ୍ତି ବୋଲି। ତେଣୁ ସେ ଯେଉଁ ସଶକ୍ତିକରଣ ନାରୀମାନଙ୍କର ହେଇଛି, 2019 ନିର୍ବାଚନରେ ବିଜୁ ଜନତା ଦଳ, ମୋର ମନେ ଅଛି ଯଦି ଠିକ୍ ଭାବେ, 20 ଜଣ ମହିଳାଙ୍କୁ ଟିକେଟ୍ ଦେଇଥିଲା। 2024ରେ 34 ଜଣ ମହିଳା ପ୍ରାର୍ଥୀ ଠିଆ କରିଛନ୍ତି। ଏହା ଭୀଷଣ ପରିବର୍ତ୍ତନ ହେଇଛି।
ସବୁଠୁ ବଡ଼, ମୋଷ୍ଟ ଯେଉଁଟା କହନ୍ତି ଏକ୍ସାଇଟିଂ ଏକ୍ସପିରିଏନ୍ସ ଆପଣଙ୍କ ଲାଇଫରେ କ'ଣ ଆସିଥିଲା?
ମୋ ଲାଇଫରେ ଏକ୍ସାଇଟିଂ ଏକ୍ସପିରିଏନ୍ସ ବହୁତ ଆସିଥିଲା, ବଟ୍ ବର୍ତ୍ତମାନ ଆସି ନିର୍ବାଚନ ପ୍ରଚାରଟା ବହୁତ ଏକ୍ସାଇଟିଂ ଏକ୍ସପିରିଏନ୍ସ ଅଛି।
4 ତାରିଖରେ ଆପଣ କ'ଣ କରିବେ, ଜୁନ୍ 4 ତାରିଖ?
ଜୁନ୍ 4 ତାରିଖରେ ମୁଁ ନିଷ୍ପତ୍ତି କରିନି। ସକାଳୁ ଉଠିବି, ଆଜ୍ ୟୁଜୁଆଲ୍ ଭଲ ବ୍ରେକଫାଷ୍ଟ କରିବି। ନିର୍ବାଚନ ସରିଯାଇଥିବ, ତେଣୁ ଖାଇବାକୁ ଭଲ ସୁବିଧା ମିଳିବ, ତାହା କରିବି। ରାଷ୍ଟ୍ରୀୟ ଲେଭେଲରେ, ରାଜ୍ୟ ଲେଭେଲରେ ନିର୍ବାଚନ ଫଳ ଦେଖିବି। ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇ ଗୋଟେ ଭାରତ ରେକର୍ଡ଼ କରିବାର ମୋମେଣ୍ଟରେ ପହଞ୍ଚିଥିବେ। ଏ ଗୋଟେ ଐତିହାସିକ ମୁହୂର୍ତ୍ତ ହେବ ଆମ ପାଇଁ। ତାକୁ ମନିଟର କରିବି। ଆଉ ନିଜ ନିର୍ବାଚନର ଫଳ ମଧ୍ୟ ମନିଟର କରିବି।
ଲାଇଫରେ କିଛି ରିଗ୍ରେଟ୍ ଅଛି?
କିଛି ନାହିଁ ଆଜ୍ଞା, ଲାଇଫ୍ ବହୁତ ସୁନ୍ଦର ଅଛି। ଲାଇଫରେ ବହୁତ କାମ ମୁଁ କରିଛି, ଏବେ ମଧ୍ୟ ଏତେ ଜୋରରେ କରୁଛି ଯେ କୌଣସି ମୁହୂର୍ତ୍ତ ବଞ୍ଚୁ ନାହିଁ ରିଗ୍ରେଟ୍ ଫିଗ୍ରେଟ୍ ପାଇଁ।
ମାନେ ସବୁ ଥିଲା ଆପଣଙ୍କ ପାଖରେ, ଆସିଗଲେ, ଯେଉଁଟା କହନ୍ତି ଅର୍ଥ ଥିଲା, ପଇସା ଥିଲା, ପୋଜିସନ୍ ଥିଲା, ନାଁ ଥିଲା, ସବୁ ଫେମ୍ ଥିଲା, ହଠାତ୍ ଆପଣ ଆସିଗଲେ, କଟକକୁ ଆସିଗଲେ।
ଦେଖନ୍ତୁ, ଯଦି ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ତାଙ୍କ ସ୍ନେହ ଆପଣଙ୍କୁ ଦେଇପାରିବେ, ଆପଣଙ୍କୁ ଆଦର କରିପାରିବେ, ଆପଣଙ୍କୁ ବିଶ୍ୱାସ କରିପାରିବେ, ତାକୁ ଆପଣ କୌଣସି ମୂଲ୍ୟରେ ତୁଳନା କରିପାରିବେନି। ମୋର ପ୍ରଚେଷ୍ଟା ରହିବ ଯେ ଏ ନିର୍ବାଚନରେ, ନିର୍ବାଚନ ପରେ ମୋ କାମ ଜରିଆରେ ଲକ୍ଷ ଲକ୍ଷ କଟକ ସାଂସଦୀୟ କ୍ଷେତ୍ରର ମତଦାତାମାନଙ୍କର, ତାଙ୍କ ପରିବାର ବର୍ଗଙ୍କର ଆଦର, ସ୍ନେହ ଏବଂ ବିଶ୍ୱାସର ପାତ୍ର ହେବା।
କମିଂ 5 ଇୟର୍ସରେ ଆପଣ କ'ଣ ଗୋଲ୍ ସେଟ୍ କରିଛନ୍ତି ଆପଣଙ୍କ ପାଇଁ?
ମୋ ଜୀବନରେ ନିଜ ପାଇଁ କେବେ ଆକ୍ଚୁଆଲି ଆପଣ ବିଶ୍ୱାସ ନ କରିପାରନ୍ତି, ମୁଁ କେବେ ଗୋଲ୍ ସେଟ୍ କରିନାହିଁ। ମୁଁ ଜୀବନର ଫ୍ଲୋ ସହିତ ଯାଇଛି। ଯାହା ଅପରଚ୍ୟୁନିଟି ମୋତେ ମିଳିଛି, ତାକୁ ମୁଁ ଭଲ ଭାବେ, ସୁଚାରୁ ଭାବେ ସମ୍ପନ୍ନ କରିଛି ଆଉ ତାର ଫଳ ମୋତେ ମିଳିଛି। ତେଣୁ ମୋର ଗୋଟିଏ ସବୁବେଳେ ଗୋଲ୍ ହେଉଛି ଯେ ମୋତେ ଯେଉଁ ଦାୟିତ୍ୱ ମିଳିବ, ତାକୁ ମୁଁ ସୁଚାରୁ ରୂପେ ସମ୍ପନ୍ନ କରିବି।
କର୍ପୋରେଟରେ ବଡ଼ ଗୋଲ୍ ସେଟ୍ କଲେ, ପଲିଟିକ୍ସରେ?
ପଲିଟିକ୍ସରେ ଯେଉଁ ଗୋଲ୍ ସେଟ୍ କରିଛି, ସେଇଟା ହେଉଛି ଓଡ଼ିଶା କଟକ ସାଂସଦୀୟ କ୍ଷେତ୍ର ରୂପାନ୍ତରୀକରଣ। ଯୁବକମାନଙ୍କ ପାଇଁ ହେଉ, ଶିକ୍ଷା ହେଉ, ସବୁ କ୍ଷେତ୍ରରେ ରୂପାନ୍ତରୀକରଣ। ତେଣୁ ସେଇଟା ହେଉଛି ବଡ଼ ଲକ୍ଷ୍ୟ। ଆଉ ସେ ଲକ୍ଷ୍ୟ ଯେଉଁ ଦେଶ ନିର୍ମାଣ ଯେତେବେଳେ ଆପଣ ଲକ୍ଷ୍ୟ କରିଦେବେ, ସେ ଲକ୍ଷ୍ୟର ଯେଉଁ ଇନ୍ସପିରେସନ୍ ଆସେ, ସେଇଟା ଅନ୍ୟ କୌଣସି ଲକ୍ଷ୍ୟ ଅପେକ୍ଷା ବହୁତ ବଡ଼ ହେଇପାରିବ।
ଚେଞ୍ଜ ମେକର ଭୂମିକାରେ ଥିଲେ, ମୋଟିଭେସନାଲ୍ ସ୍ପିକର ଥିଲେ। ଆମର ନୂଆ ଭୋଟର ଆସୁଛନ୍ତି, ବହୁତ ଆଡ଼୍ ହେଇଛନ୍ତି ଏଥର, ତାଙ୍କ ପାଇଁ କିଛି ଆପଣ କହିବେ?
ତାଙ୍କୁ ପ୍ରଥମେ ଶୁଭେଚ୍ଛା ଦେବି ଯେ ସେମାନେ ପ୍ରଥମ ଥର ପାଇଁ ଭୋଟର ହେଇଛନ୍ତି। ତାଙ୍କୁ କହିବି ଯେ ନିଜର ଦାୟିତ୍ୱ ବୁଝ, ଭୋଟ ଦେବାକୁ ନିଶ୍ଚୟ ଯାଅ ଏବଂ ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦିଅ, ଉପଯୁକ୍ତ ଦଳ ଦେଖି ଭୋଟ ଦିଅ। କିଏ ତୁମର ଭବିଷ୍ୟତ କରିପାରିବେ, କେଉଁ ପ୍ରାର୍ଥୀ, କେଉଁ ଦଳ, ତାକୁ ଦେଖି ଭୋଟ ଦିଅ। ଏବଂ ଭୋଟ କେବଳ ଦିଅ ନାହିଁ, ଯଦି ନିଜର କୌଣସି ଓପିନିଅନ୍ ଅଛି, ମତାମତ ଅଛି କ୍ୟାଣ୍ଡିଡେଟ୍ ହଉ ବା ପ୍ରାର୍ଥୀ ବିଷୟରେ, ତାକୁ ଅନ୍ୟମାନଙ୍କୁ କହିବା ପାଇଁ ହେଜିଟେଟ୍ କର ନାହିଁ। ଗଣତାନ୍ତ୍ରିକ ପ୍ରକ୍ରିୟାର ଗୋଟିଏ ଇଣ୍ଟେଗ୍ରାଲ ପାର୍ଟ ହେଇ ତାକୁ ଦୃଢ଼ କରିବା ତୁମମାନଙ୍କର କର୍ତ୍ତବ୍ୟ, ତେଣୁ ତାହା କର।
କିଏ ନୂଆ ଭୋଟର ପଚାରେ ଯେ ଏକ୍ସେଲେଣ୍ଟ କ୍ୟାଣ୍ଡିଡେଟ୍ କିଏ?
ଏକ୍ସେଲେଣ୍ଟ କ୍ୟାଣ୍ଡିଡେଟ୍ ସିଏ ଯିଏ ଲୋକଙ୍କର ସମସ୍ୟା ବା କଥା ବୁଝିବା ପାଇଁ ଉତ୍ସୁକ, ଯିଏ ଲୋକଙ୍କ ସହିତ ରହିବା ପାଇଁ ଉତ୍ସୁକ, କଠିନ ପରିଶ୍ରମ କରିକି ଲୋକମାନଙ୍କର ଅସୁବିଧାକୁ ଆଡ୍ରେସ୍ କରିବା ପାଇଁ ବ୍ୟଗ୍ର, ଯିଏ ନିଜ ପାଇଁ ରାଜନୀତି ବା ପଦ ବା ପୋଜିସନକୁ ୟୁଜ୍ ନ କରି ସେଇଟାକୁ ଅନ୍ୟମାନଙ୍କ ପାଇଁ ୟୁଜ୍ କରିପାରିବ, ସିଏ ହେଉଛି ଏକ୍ସଲେଣ୍ଟ କ୍ୟାଣ୍ଡିଡେଟ୍।
ଲାଷ୍ଟ ୱାର୍ଡ଼ ଆପଣଙ୍କର କ'ଣ ରହିବ?
ମୋର ଲାଷ୍ଟ ୱାର୍ଡ଼ ରହିବ ଯେ ଆଶା କରୁଛି ମେ 25 ତାରିଖରେ ଭୋଟରମାନେ ଖରା ସତ୍ତ୍ୱେ ସକାଳୁ ଜଲ୍ଦି ଆସି ବହୁ ସଂଖ୍ୟାରେ ଭୋଟ ଦେଇ ବିଜୁ ଜନତା ଦଳକୁ ବିଜୟୀ କରାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭାରତବର୍ଷରେ ନୂଆ ରେକର୍ଡ଼ ସୃଷ୍ଟି କରି ଓଡ଼ିଶାର ଭବିଷ୍ୟତ ନିର୍ମାଣ କରିବା ପାଇଁ ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଏବଂ ମୋତେ ପ୍ରଥମ ଥର ପାଇଁ ସୁଯୋଗ ଦେବେ।
ଆଜ୍ଞା, ଜିତିବା ହାରିବା କେତେ ଇମ୍ପୋର୍ଟାଣ୍ଟ ଲାଇଫରେ?
ଜିତିବା ମୋ ନିଜ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ମୁଁ ଯେଉଁ ଲକ୍ଷ୍ୟ କରିଛି ନିଜ ପାଇଁ କି ଓଡ଼ିଶାର ରୂପାନ୍ତରୀକରଣ, କଟକ ସାଂସଦୀୟ କ୍ଷେତ୍ର ରୂପାନ୍ତରୀକରଣ, ଅନ୍ୟାନ୍ୟ ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ସେ ଲକ୍ଷ୍ୟ ପାଇଁ ମୋ ଜିତିବା ଜରୁରୀ। ମୋ ନିଜ ପାଇଁ ଜିତିବା ହାରିବା ଜରୁରୀ ନୁହେଁ।
ଧନ୍ୟବାଦ ସଂତୃପ୍ତ ମିଶ୍ର, ଆମକୁ ସମୟ ଦେଲେ। ଜିତିବା ବଡ଼ କଥା ନୁହେଁ, ଯେଉଁ ଲକ୍ଷ୍ୟ ପାଇଁ ଆମେ ଲଢ଼ୁଛୁ, ଯେଉଁ ଲକ୍ଷ୍ୟ ପାଇଁ କାମ କରୁଛୁ, ସେଇଟା ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ଆମକୁ ସମୟ ଦେଲେ।
ଧନ୍ୟବାଦ।